ପାପାଙ୍କ କମ୍ପ୍ରମାଇଜ ଖବର ଉପରେ ଆହୁରି ଆଲୋଚନା କରିବା। ତେବେ ଏବେ ଦେଖିବା ଆଉ ଗୋଟେ ଖବର, ଯାହାକୁ ନେଇ ଏବେ ରାଜ୍ୟ କଂଗ୍ରେସ ହଲଚଲ। ଏହାର କାରଣଟା ହେଉଛି ସେଟଲ, ମାନେ ରାଜ୍ୟ କଂଗ୍ରେସ ସେଟଲ ହୋଇପାରୁନି। ଯେତେ ଯାହା ଷ୍ଟ୍ରାଟେଜି କଲେ ବି କିଛି କାମ ଦେଉନି। ଯଦିଓ କଂଗ୍ରେସରେ ଅସ୍ଥିରତା ଅଛି ବୋଲି କହିପାରିବା ନାହିଁ, ତେବେ ସ୍ଥିରତା ବି ନାହିଁ। ଗତ ବର୍ଷେ ହେଲା ମୁଖ୍ୟ ସଚେତକ ପଦବୀରେ ଥିବା ତାରା ପ୍ରସାଦ ବାହିନୀପତିଙ୍କୁ ନେଇ ଦଳରେ ଯାହା ସବୁ ଚାଲିଛି ଏବଂ ଚର୍ଚ୍ଚା ହେଉଛି, ସେଥିରୁ କ'ଣ ବୁଝିହେବ? ଆଉ ବର୍ତ୍ତମାନ ତାରାଙ୍କ ପଦବୀକୁ ନେଇ କଂଗ୍ରେସରେ ପୁଣି ଏକ ସାନି ଝଡ଼ ଦେଖାଦେଇଛି। ସେ ସମ୍ପର୍କରେ ତ ଆମେ ଆଗକୁ କଥା ହେବା, କିନ୍ତୁ ଏବେ ଆସନ୍ତୁ ନଜର ପକାଇବା ତାରାଙ୍କୁ ନେଇ କେଉଁଠୁ ଆଉ କେମିତି ଆରମ୍ଭ ହୋଇଥିଲା ଝଡ଼। ବିରୋଧୀ ଦଳ ମୁଖ୍ୟ ସଚେତକ ପଦବୀରେ ଅଛନ୍ତି ତାରା ପ୍ରସାଦ ବାହିନୀପତି ଏବଂ ତାଙ୍କୁ ନେଇ ଯେ ତାରାଙ୍କୁ ନେଇ ବା ତାରାଙ୍କୁ ହଟେଇବା ଲାଗି ଗତ ବର୍ଷେ ଠାରୁ ଆରମ୍ଭ ହୋଇଛି କସରତ ଦଳ ଭିତରେ। ଏବଂ 2015 ଜୁଲାଇ 18 ତାରିଖରେ କଂଗ୍ରେସ ନେତା ଦିଲ୍ଲୀରେ ମିଳିତ ହୋଇଥିଲେ ଏବଂ କସରତ କରିଥିଲେ ତାରାଙ୍କୁ ହଟାଇବା ପାଇଁ। 12 ବିଧାୟକ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ହାଇକମାଣ୍ଡଙ୍କୁ ସାକ୍ଷାତ କରି ଫେରିଥିଲେ ତାରାଙ୍କ ବିରୋଧରେ। ଗତ ଜୁନ୍ ମାସରେ ମଧ୍ୟ ଦିଲ୍ଲୀରେ କଂଗ୍ରେସ ନେତା ପୁଣି ଥରେ ଡେରା ପକାଇଥିଲେ, ମିଳିତ ହୋଇଥିଲେ ଏବଂ ତାଙ୍କ ବିରୋଧରେ। ଏହାପରେ ବିକେ ହରିପ୍ରସାଦ ଭୁବନେଶ୍ୱର ଆସି ବିଧାୟକଙ୍କ ମତ ଲୋଡ଼ିକି ନେଇକି ଯାଇଛନ୍ତି। ଆଉ ଏବେ ଦିଲ୍ଲୀରେ ପୁଣି ଥରେ ଏହି ପଦକୁ ନେଇ ହାଇକମାଣ୍ଡଙ୍କ ପାଖରେ ଚାଲିଛି ଲବି। ରାଜ୍ୟ କଂଗ୍ରେସରେ ଏମିତି ଜଣେ ନେତା ଦାୟିତ୍ୱରେ ଅଛନ୍ତି, ଯିଏ ସମାଲୋଚନାକୁ ଗ୍ରହଣ କରିପାରୁନାହାନ୍ତି। ଦରକାର ପଡ଼ିଲେ କ୍ରିଟିକ୍ ମାନଙ୍କ ସହ ସିଧାସଳଖ ମୁହାଁମୁହିଁ ହୋଇଯାଉଛନ୍ତି। ଏମିତି ସ୍ଥିତିରେ କ'ଣ ହେବ ରାଜ୍ୟ କଂଗ୍ରେସର ସ୍ଥିତି? ଆମେ ତ କହିବୁ, ଏ ପ୍ରଶ୍ନର ଉତ୍ତର ବୋଧହୁଏ ପିସିସି ସଭାପତିଙ୍କ ପାଖରେ ବି ନାହିଁ। ତଥାପି ଯେତେବେଳେ ଆଉ ଏକ କସରତ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ଆରମ୍ଭ ହୋଇଛି, ସେତେବେଳେ ଏଭଳି କିଛି ପ୍ରଶ୍ନ ଆସିବା ସ୍ୱାଭାବିକ। ଦିନସାରା ଏଇ କଥାକୁ ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କ ଚକ୍କର କାଟୁଥିବା କିଛି ନେତାଙ୍କ ବିଷୟରେ ଆସନ୍ତୁ ଟିକେ ଦେଖିନେବା।
ସମୟ ସକାଳ 10ଟା। ସ୍ଥାନ ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ବାସଭବନ, ଲୋଧି ଗାର୍ଡେନ, C1/10। ଏହିଠାରୁ ଜଣକ ପରେ ଜଣେ ଗଡ଼ିଥିଲେ ଓଡ଼ିଶା କଂଗ୍ରେସର ଛାମୁଆ ନେତାଏ। ପ୍ରଥମେ ପହଞ୍ଚିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଆଉ ତାପରେ ତାରାପ୍ରସାଦ ବାହିନୀପତି ଓ ନବ ଦାସ। ଅଧଘଣ୍ଟା ଚାଲିଲା ଆଲୋଚନା। ଆଲୋଚନାର ପ୍ରସଙ୍ଗ ଓଡ଼ିଶା କଂଗ୍ରେସର ଅସନ୍ତୋଷ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ରହିବେ ନା ହଟିବେ, ଚାଲିଲା ବିଚାର ବିମର୍ଶ। ଆଉ ଏହାପରେ ସମୟ 11:30। ସ୍ଥାନ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନ, 12 ତୁଗଲକ ଲେନ୍। ବିକେ ହରିପ୍ରସାଦଙ୍କ ସହିତ ରାଜ୍ୟ କଂଗ୍ରେସର ତିନି ନେତା ପହଞ୍ଚିଲେ। ରାହୁଲ ବି ଅନ୍ୟ କାର୍ଯ୍ୟକୁ ବାତିଲ କରି ଓଡ଼ିଶା କଂଗ୍ରେସ ଉପରେ କରିଥିଲେ ଫୋକସ୍। 11:30ରୁ 12:45 ପର୍ଯ୍ୟନ୍ତ ଚାଲିଥିଲା ଆଲୋଚନା। ତେବେ ବୈଠକ ନେଇ କେହି କିଛି ମୁହଁ ଖୋଲୁନାହାନ୍ତି। ପଚାରିଲେ ପ୍ରସାଦ କଣ କହୁଛନ୍ତି, ଶୁଣନ୍ତୁ।
କଂଗ୍ରେସ ଉପସଭାପତି ରାହୁଲଜୀଙ୍କ ସହ ଓଡ଼ିଶାରେ କଂଗ୍ରେସ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
ତାରା ହଟିବେ, ଆଉ ତାରାଙ୍କ ସ୍ଥାନ ନେବ କିଏ? ନିଶ୍ଚିନ୍ତ ନବ ନୁହନ୍ତି, କିନ୍ତୁ ଯାହା ସୂଚନା ମିଳିଛି, ଆଉ ଜଣେ ହେଉଛନ୍ତି ଡାର୍କ ହର୍ସ, ଆଉ ସେ ହେଉଛନ୍ତି ପ୍ରଫୁଲ୍ଲ ମାଝୀ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଫୁଲ୍ଲ ମାଝୀ ହୋଇପାରନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏହା କୁଆଡ଼େ ବହୁ ପୂର୍ବରୁ ସ୍ଥିର ହୋଇସାରିଛି। ଗତବର୍ଷ ଜୁଲାଇରେ ତାରାଙ୍କୁ ହଟାଇବା ଲାଗି ମଧ୍ୟ କଂଗ୍ରେସ ନେତାଏ ଖୁବ୍ କସରତ କରିଥିଲେ। ଏହାକୁ ନେଇ କଂଗ୍ରେସ ରାଜନୀତିରେ ତମ୍ବି ତୋଫାନ ବହିଥିଲା। ଏହାପରେ ପ୍ରସଙ୍ଗ ଥମିଗଲା, କିନ୍ତୁ ଏତେ ଦିନ ଚୁପ୍ ରହିବା ପରେ ତାରା ବଦଳିବା କଥା କଣ ପାଇଁ ଆସିଲା? କାରଣ ଏଇଥିପାଇଁ ଯେ ପ୍ରସାଦଙ୍କ ଉପରେ ଦି ଦିଟା ପ୍ରେସର। ଏହି ପ୍ରେସର ଦଳ ଚଳେଇବାକୁ ନେଇ, ଏହି ପ୍ରେସର ତାଙ୍କର ଲିଡରସିପ୍ କ୍ୱାଲିଟିକୁ ନେଇ। ସେଇଥିପାଇଁ ହିଁ ତାରାଙ୍କୁ ସାଇଡ୍ କରିବାକୁ ଚାହୁଁଛନ୍ତି ପ୍ରସାଦ। ଆଉ ଏହି ନିଷ୍ପତ୍ତି ଖୁବ୍ ଶୀଘ୍ର ପ୍ରକାଶ ହୋଇପାରେ। Bureau report, news 7।
ତାହେଲେ ଏଥିରୁ କ'ଣ ବୁଝୁଛନ୍ତି? କଂଗ୍ରେସର ଏଭଳି ସ୍ଥିତି ଦେଖିଲେ ଯେ କେହି ବି କହିବ ଯେ ଦଳ ଏଯାଏଁ ଭଲ ଭାବରେ ସେଟଲ ହେଇପାରୁନାହିଁ। କଂଗ୍ରେସ ଅସ୍ଥିର ନହେଲେ ବି ସ୍ଥିର ନୁହେଁ। ବଡ଼ ଖବର, ଏ ସମୟ ହେଉଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ପାପାଙ୍କୁ, ଯିଏ ଆଦୌ କମ୍ପ୍ରମାଇଜ କରିବାକୁ ଚାହାନ୍ତି ନାହିଁ।